ହାଏ ଫ୍ରେଣ୍ଡ, ମୁଇଁ ନାସ୍ତା ବନଉଛେଁ। ନାସ୍ତାନେ ଗୁହୁ ଭଜିଆ ବନଉଛେଁ। ଆଜି ବି ଏନ୍ତା ବର୍ଷା ହଉଛେ, ବାଦଲିଆ ପାଗ କରୁଛେ ଯେ ଅନ୍ଧାର ଦିଖୁଛେ କିଚେନ୍। ଲାଇଟ୍ ଜଲୁଛେ, ଫେର୍ ବି ଅନ୍ଧାର ଦିଖୁଛେ। ଝରକା ବାଟନୁ ସୂର୍ଯ୍ୟ କିରଣ ଆସିଲେ ଏକା ଭଲସେ ଟିକେ ଉକିଆ ଦିଖ୍ସି। ଆରୁ ଆମର୍ ନିକେ କିଚେନ୍ନେ ଗୁଟେ ବଲ୍ ଜଲୁଛେ, ଦୁଇଟା ବଲ୍ ଜଲ୍ଲେ ଫେର୍ ବି ଆର୍ ଟିକେ ଉକିଆ ଦିଶତା। ଗୁଟେ ବଲ୍ ଅଛେ ଯେ ଟିକେ ଅନ୍ଧାରିଆ ଦିଶୁଛେ। ବର୍ଷା ହଉଛେ ଯେ ସାଉଣ୍ଡ ବି ଆସୁଛେ। ଆରୁ ବର୍ଷା ପାଗକେ ଗହୁ ଭଜିଆ ପୁରା ଜମଲା ନା। ତାର୍ ପରେ ଏନ୍ତା ପାଗ୍ ହେଲେ ତ ଗହୁ ଭଜିଆ କି ବେସନର ଭଜିଆ ବି ବନାବାର୍ ପଡ଼୍ସି। ଆର୍ ମନ୍ ଏକା ଲାଗ୍ସି, ଖାଏବାକେ ଇଚ୍ଛା ଲାଗ୍ସି ଏନ୍ତା ପାଗ୍ନେ। ଆରୁ ଆମେ ତ ହେନ୍ତା ମଝି ମଝିନେ ଦିନେ ଦିନେ ବନଉଥିସୁଁ ନା, ଆଜି ପାଗ୍ ହେଲା ବୋଲିକରି ବନଉସୁଁ ହେନ୍ତା ନାଇଁସେ। ମୁଇଁ ତ ଏନ୍ତା ମନ୍ କଲେ ବନାସି। ଆରୁ ଯେନ୍ ଦିନ ବନେଇ ପାର୍ଲି ବେଲେ ତ ସେଦିନ ନିଶ୍ଚୟ ବନାସି, ଆର୍ ଯେନ୍ ଦିନ ବନେଇ ନାଇଁ ପାର୍ଲେ ସେଦିନ ଏକା ନେଇ ବନେ। କଦରେ କୁଦରା ଦେଲା ଦିନ ତ ନେଇ ଏକା ବନେଇ ହୁଏ। ତ ମୁଇଁ ଏନ୍ତା କରି ସବୁ ଗହୁ ଭଜିଆ ବନେଇ ନେସି। ତାର୍ ପରେ ବନେଇ ବୁନା ସାର୍ଲେ ଚା ବସାବି। ଚା ବସେଇ କରି ସମସ୍ତଙ୍କେ ଖାଏବାକେ ଦେବି, ତାର୍ ପରେ ଯାଇକରି ମୁଇଁ ଖାଏବି। ହାଏ ଫ୍ରେଣ୍ଡ, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଜି ମୁଇଁ ଗାଧି କରି ଟିଫିନ୍ ବନାଲି। ବେଲେ ଏନ୍ତା ସକାଲୁ ତ ବର୍ଷା ହଉଥିଲା ନା, ଆମେ ଯେତେବେଲେ ଉଠ୍ନୁ 4 ବଜାନୁ, ସେତ୍କି ବେଲୁ ବର୍ଷା ହଉଥିଲା ନା। ତାର୍ ପରେ ଦୁଆର ଡାଁଡ଼ ବନ୍ଧଲା ବାକି ତ ଭିଜି ଗଲି ନା। ଭିଜି ଗଲାକେ ଗାଧି ଗୁଧା ପକାସି, ତାର୍ ପରେ ନେ ଟିଫିନ୍ ବନାବି ବୋଇଲି ଆରୁ ଗାଧଲି ଆର୍ ଟିଫିନ୍ ବନାଲି। ଆରୁ ଅଲଗା ଦିନେ ତ ଏନ୍ତା ବର୍ଷା ବର୍ଷି ନି ହୁଏ ଯେ ପହେଲା ମୁଇଁ ଟିଫିନ୍ ବନେଇ ଦେସି, ତାର୍ ପରେ ଗାଧସି। ଆଜି ବର୍ଷା ହଉଥିଲା, ଭିଜି ଯାଇଥିଲି ନା, ଆର୍ ଭିଜଲା ଠାନେ ତ ଭଲ୍ ବି ନାଇଁ ଲାଗେ ନା, ସେଥିର୍ଲାଗି ପହେଲା ଗାଧି ପକାଲି। ଚା ନାସ୍ତା ବି ଆମର୍ ଖାନା ପିନା ସବୁ ସରିଗଲା ନା। ତାର୍ ପରେ ରନ୍ଧାବଢ଼ା ନି କରବାର୍ ତା, ଏବେ ରନ୍ଧାବଢ଼ା ଆରମ୍ଭ କରବି। ଆଜି ତ ସକାଲୁ କଦରିଆ ପାଗ କରିଦିସେ ନା। ସକାଲୁ ଉଠଲା ବେଲନୁ ବର୍ଷା ହଉଛେ, ବୁରି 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 କରୁଛେ ଯେ ଏନ୍ତା ବାହାରକେ ବି ବାହାରବାକେ କଦରିଆ ଲାଗୁଛେ, ଯେନ୍ତା ପାଗ କରିଛି ଯେ। ମୁଇଁ ରନ୍ଧାବଢ଼ା କରୁଛେଁ ନା, ଭାତ୍ ଆରୁ ଦେଲ୍ ତ ରାନ୍ଧଲି ନା, ଆରୁ ମସଲା ମୁସଲି ବି ବାଟି କରି ରେଡ଼ି କଲି ନା ଗ୍ରାଇଣ୍ଡ କରି କରି। ତାର୍ ପରେ ଆଜ୍ଞା ବଜାର୍ ଯାଇଥିଲେ, ବଜାର୍ନୁ କେଁ କେଁ ଶାଗ୍ ସବଜି ଆନିସ ସବୁ ବହରେ କରି ବେଗ୍ ନେ ଥିଲା, ସବୁକେ ବହରେ ଦେସି ବୋଇଲି, ବହରେ ଦଉଛେଁ। ଆର୍ ସବୁ ଅଲଗ୍ ଅଲଗ୍ କରି ରଖିଦେବି। ଆର୍ ଯେତ୍କି ଶାଗ୍ ସବଜି ଦରକାର୍ ସେ ସବୁକେ ବହରେ କରି କାଟ୍ବି ଆରୁ ରାନ୍ଧବି। ଆର୍ ବାକି ଶାଗ୍ ସବଜି ମାନକେ ବେଟି କରି ସବକେ ଫ୍ରିଜ୍ନେ ପୁନି ଦେବି। ଆଜି ନିକେ ଫୁଲକୋବି ଆନିଛତ୍, ପୁରା ଭଲ୍ଟା ନା, ଫାଷ୍ଟ କରି ବାହାରିସେ ଯେ ଭଲ୍ ଲାଗ୍ବା। ଆରୁ ଟିକେ ପୁର୍ନା ହେଇଗଲେ ନିକେ ଭଲ୍ ନି ଲାଗେ ନା। ଯେତେ ତେଲ୍ ମସଲା ଦେଇକରି ରାନ୍ଧ କି ଭାଜ, ଟିକେ କେନ୍ତା ଗୋଟେ ବାସ୍ନା ଆଏସି ନା, ଗମଜା ଗମଜା ପୁରା। ଆରୁ ଏବେ ଫାଷ୍ଟ ଫାଷ୍ଟ ବାହାରିସେ ଯେ ଭଲ୍ ଏକା ଲାଗ୍ବା। ଭାତ୍ ଆରୁ ଦେଲ୍ ରାନ୍ଧଲି ନା, ଏବେ ତରକାରୀ ରାନ୍ଧୁଛେଁ। ତରକାରୀନେ ଆଲୁ ପହେଲା ଭାଜି ଦେଇଛେଁ, ତାର୍ ପରେ ମସଲା ଭାଜୁଛେଁ, ଆରୁ ବାଇଗନ୍ ଆର୍ ଫୁଲକୋବି କାଟିଛେଁ। ମୁନଗା ପତର୍ ଶାଗ୍ ବି ଆଜି ଟୁଲିଛୁଁ, ବର୍ଷା ହଉଛେ, ଫେର୍ ବି ମୁନଗା ପତର୍ ଶାଗ୍ ଖାଏମୁ ବୋଲେ ପିଲକି ଥିଲା, ପୁରା ସୁନ୍ଦର ଥିଲା। ତ କାଟି କୁଟା କରି ଧୁଇ ଧୁଆ କରି ରେଡ଼ି କରିଛେଁ। ମୁନଗା ପତର୍ ଶାଗ୍ ବି ରାନ୍ଧବି। ମୋର୍ ରନ୍ଧାବଢ଼ା ସର୍ଲା। ତାର୍ ପରେ ନିକେ ନଖିନେ ପିଆନ୍ ମଡ଼ାସି ମୋର୍ ଶାଶୁ ଶ୍ୱଶୁର୍ ଲାଗି ପିଇବା ଲାଗି। ଆରୁ ପିଆନ୍ ଗରମ ହେଲେ ଖାନା ପିନା କର୍ମୁ।
ଆର୍ ଅଛେ ତାକେ ଗଛେ ନେ? ଏତ୍କି ଥିଲା ନା? ପତର୍ ପୁତରା ଆଡ଼ି ଥିବା, ଖୋଜିଲେ ମିଲବା। ଚଘି କରି ଟୁଲ।
ଏ ମିଟୁ।
ଏକ ବାଲ୍ଟି ଆମ୍।
ଗୋଟେ ବାଲ୍ଟି ହେଲା।
ହୁଁ, ଆର୍ ଧୋଇବୁ ତାକେ?
ଧୋଇ ଦେଇ କେନ୍ତା?
ନାଇଁ ନା।
ଆମର ଗଛର ଆମ୍ ଆଜି ଟୁଲା ହେଲା, ଏକ ବାଲ୍ଟି ବାହାରଲା। ଇଟା ଲାଷ୍ଟ ହେନା, ଆର୍ ନେଇ ଏନା ଗଛେନେ। ଆରୁ ଶ୍ରାବଣ ମାସ ହେଲା ବି ନିକେ ଗଛେନେ ଆମ୍ ପାଚି ନାଇଁ ପାରଲା। ଆଜି ଟୁଲି କରି ତାର୍ ପରେ ଉହ୍ମା ହେଲେ ଯିକରି ପାଚବା।